ଘାଟିରେ ଓଲଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ଗଜପତି ମୋହନା ଲିଲିଗଡ଼ ନିକଟ କେନ୍ଦୁଘାଟି ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଏଥିରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରଠାରୁ କୋଳଥ ବୋଝେଇ କରି ନେଇ ଟ୍ରକ୍ଟି ଜୟପୁର ଯାଉଥିଲା। ଆଉ ଏହି ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ପୁଲିସ ଛାନଭିନ୍ ଚଳାଇଛି। ତେବେ ଅଧିକା ଆଲୋଚନା କରିବା, ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯାହା ସୂଚନା ରହିଛି, ଘାଟିରେ କୋଳଥ ବୋଝେଇ କରି ଆସୁଥିବା ବେଳେ ଟ୍ରକ୍ଟି ଓଲଟି ପଡ଼ିଛି, ଡ୍ରାଇଭର ଗୁରୁତର ଅଛନ୍ତି। ତେବେ କେମିତି ଘଟିଲା ଏହି ଦୁର୍ଘଟଣା?
ଦେଖନ୍ତୁ, ଯଦି କହିବା ବିଜୟଲକ୍ଷ୍ମୀ, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଆଉ ଯେଉଁ ଜାଗାରେ ଯୋଉ ଘଟୁଛି ବାରମ୍ବାର, ସେଇ ଯୋଉ ଘାଟିରେ ଆମେ ଅନେକ ସମୟରେ ଦୁର୍ଘଟଣା ଘଟି ଚାଲୁଛି, ଅନେକ ଜୀବନ ମଧ୍ୟ ସେ ଘାଟିରେ ଯାଇଛି, ଯାହାକୁ ନେଇକି ବାରମ୍ବାର ପ୍ରଶାସନିକ ଯୋଉ ଅଧିକାରୀ ଯୋଉ ରହିଛନ୍ତି ତାକୁ ନେଇକି ସେ ଘାଟିକୁ ଏକ ଓସାରିଆ ଚଉଡ଼ା ରାସ୍ତା କରିବା ମଧ୍ୟ ଅନେକ ଥର ମଧ୍ୟ କୁହାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତାଟି ଚଉଡ଼ା କିମ୍ବା ଓସାରିଆ ହେଇପାରୁନି। ତ ବାରମ୍ବାର ସେଇ ଘାଟିରେ ଦୁର୍ଘଟଣା ଘଟୁଛି। ତ ସେମିତି କହିବାକୁ ଗଲେ ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଜୟପୁର ଯାଉଥିବା ଏକ କୋଳଥ ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ସେ ଘାଟିରେ ଓଲଟି ପଡିଲା, ଯାହାଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ଲୋକ ଉଦ୍ଧାର କଲେ ଡ୍ରାଇଭରକୁ। ସେଇ ଭିତରେ ଗାଡି ଭିତରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର ଜଣକ। ସ୍ଥାନୀୟ ଲୋକ ଉଦ୍ଧାର କରିକି ମୋହନା ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ। ମୋହନା ମେଡିକାଲ ପରେ ବ୍ରହ୍ମପୁର ବଡ ମେଡିକାଲକୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କୋଭଳି ଭାବରେ ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଲା, ବୁଲାଣି ବେଳକୁ ରାସ୍ତାରେ ଭାରସାମ୍ୟ ହରାଇ ଗୋଟିଏ କଡ଼କୁ ଟ୍ରକ୍ଟି ଓଲଟି ପଡ଼ିଛି, ଡ୍ରାଇଭର ଗୁରୁତର ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଧନ୍ୟବାଦ ପିଣ୍ଟୁ ତମାମ ସୂଚନା ପାଇଁ। ଘାଟିରେ ଓଲଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ଗଜପତି ମୋହନା ଲିଲିଗଡ଼ ନିକଟ କେନ୍ଦୁଘାଟି ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଏଥିରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରଠାରୁ କୋଳଥ ବୋଝେଇ କରି ନେଇ ଟ୍ରକ୍ଟି ଜୟପୁର ଯାଉଥିଲା। ଆଉ ଏହି ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ପୁଲିସ ଛାନଭିନ୍ ଚଳାଇଛି। ତେବେ ଅଧିକା ଆଲୋଚନା କରିବା, ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯାହା ସୂଚନା ରହିଛି, ଘାଟିରେ କୋଳଥ ବୋଝେଇ କରି ଆସୁଥିବା ବେଳେ ଟ୍ରକ୍ଟି ଓଲଟି ପଡ଼ିଛି, ଡ୍ରାଇଭର ଗୁରୁତର ଅଛନ୍ତି। ତେବେ କେମିତି ଘଟିଲା ଏହି ଦୁର୍ଘଟଣା?
ଦେଖନ୍ତୁ, ଯଦି କହିବା ବିଜୟଲକ୍ଷ୍ମୀ, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଆଉ ଯେଉଁ ଜାଗାରେ ଯୋଉ ଘଟୁଛି ବାରମ୍ବାର, ସେଇ ଯୋଉ ଘାଟିରେ ଆମେ ଅନେକ ସମୟରେ ଦୁର୍ଘଟଣା ଘଟି ଚାଲୁଛି, ଅନେକ ଜୀବନ ମଧ୍ୟ ସେ ଘାଟିରେ ଯାଇଛି, ଯାହାକୁ ନେଇକି ବାରମ୍ବାର ପ୍ରଶାସନିକ ଯୋଉ ଅଧିକାରୀ ଯୋଉ ରହିଛନ୍ତି ତାକୁ ନେଇକି ସେ ଘାଟିକୁ ଏକ ଓସାରିଆ ଚଉଡ଼ା ରାସ୍ତା କରିବା ମଧ୍ୟ ଅନେକ ଥର ମଧ୍ୟ କୁହାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତାଟି ଚଉଡ଼ା କିମ୍ବା ଓସାରିଆ ହେଇପାରୁନି। ତ ବାରମ୍ବାର ସେଇ ଘାଟିରେ ଦୁର୍ଘଟଣା ଘଟୁଛି। ତ ସେମିତି କହିବାକୁ ଗଲେ ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଜୟପୁର ଯାଉଥିବା ଏକ କୋଳଥ ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ସେ ଘାଟିରେ ଓଲଟି ପଡିଲା, ଯାହାଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ଲୋକ ଉଦ୍ଧାର କଲେ ଡ୍ରାଇଭରକୁ। ସେଇ ଭିତରେ ଗାଡି ଭିତରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର ଜଣକ। ସ୍ଥାନୀୟ ଲୋକ ଉଦ୍ଧାର କରିକି ମୋହନା ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ। ମୋହନା ମେଡିକାଲ ପରେ ବ୍ରହ୍ମପୁର ବଡ ମେଡିକାଲକୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କୋଭଳି ଭାବରେ ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଲା, ବୁଲାଣି ବେଳକୁ ରାସ୍ତାରେ ଭାରସାମ୍ୟ ହରାଇ ଗୋଟିଏ କଡ଼କୁ ଟ୍ରକ୍ଟି ଓଲଟି ପଡ଼ିଛି, ଡ୍ରାଇଭର ଗୁରୁତର ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଧନ୍ୟବାଦ ପିଣ୍ଟୁ ତମାମ ସୂଚନା ପାଇଁ।